ରାଜ୍ୟରେ ଚାଷୀଙ୍କ ସମସ୍ୟା ମଧ୍ୟ ମୁଣ୍ଡ ଟେକିଲାଣି। ଧାନ ବିକ୍ରି ହୋଇପାରୁନାହିଁ। ରାଜ୍ୟରେ ଧାନ କିଣାକୁ ନେଇ ଜାରି ରହିଛି ଅଚଳାବସ୍ଥା। ଆନ୍ଦୋଳନରେ ମିଲ୍ ମାଲିକ। ସରକାରଙ୍କ ସହ ମିଲର୍ସ ଆସୋସିଏସନର ବୈଠକ ବିଫଳ ପରେ ସାରା ଓଡ଼ିଶାରେ ଧାନ କିଣା ଠପ୍ ହୋଇଛି। ମିଲର୍ସ ଧାନ କିଣିବା ବଦଳରେ ରାଜଧାନୀରେ ନିଜର ହକ୍ ପାଇଁ ଯୋଗାଣ ବିଭାଗ ଆଗରେ ପ୍ରତିବାଦ କରୁଛନ୍ତି। ତତ୍ସହିତ ମଣ୍ଡିରୁ ଧାନ ନ ଉଠାଇବାକୁ ସରକାରଙ୍କୁ ଏକ ପ୍ରକାରର ଧମକ ମଧ୍ୟ ଦେଉଛନ୍ତି। ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ମିଲ୍ ମାଲିକ ସଂଘ। ଏହାସହ ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରଖିବାକୁ ତାଗିଦ କରାଯାଇଛି ସଂଘ ପକ୍ଷରୁ। ବିଭିନ୍ନ ଦାବି ନେଇ ଯୋଗାଣ ବିଭାଗ ଏମ୍ଡିଙ୍କ ସହିତ ବସିଥିବା ବୈଠକ ମଧ୍ୟ ବିଫଳ ହୋଇଛି। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଏବଂ ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛି ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ। ଏମିତିରେ ଚଳିତ ବର୍ଷ ମାସେ ବିଳମ୍ବରେ ଧାନ କିଣା ଆରମ୍ଭ ହୋଇଛି। ଏଯାଏଁ ଚାଷୀଙ୍କଠାରୁ 30% ଧାନ ଉଠାଯାଇ ପାରିନାହିଁ। ସାରା ରାଜ୍ୟରେ ଚାଷୀ ଅସନ୍ତୋଷ ଥିବାର ଦେଖାଦେଉଛି। ମାତ୍ର ସରକାର ଓ ବିରୋଧୀ କାହାର ବି ନିଦ ଭାଙ୍ଗୁନାହିଁ। ସରକାରକୁ ଜାଗ୍ରତ କରିବା ପାଇଁ ବିରୋଧୀ ମଧ୍ୟ ସଚେତନ ଥିବା ଭଳି ଲାଗୁନାହିଁ। ଓଡ଼ିଶାରେ ଚାଷୀଙ୍କ ଦୁଃଖ ଏବେ ବଢ଼ି ଚାଲିଛି, ମାତ୍ର ନେତା କେଉଁଠି ବୋଲି ପ୍ରଶ୍ନ କରୁଛନ୍ତି ଚାଷୀ। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।